ଜଗତସିଂହପୁର ବାଳିକା ବିଦ୍ୟାଳୟରେ ଜିଲ୍ଲା ସ୍ତରୀୟ ଜାତୀୟ କୃମିନାଶକ ଦିବସର ଶୁଭାରମ୍ଭ। ସୋମବାର ପୂର୍ବାହ୍ନରେ ଜଗତସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜାତୀୟ କୃମିନାଶକ ଦିବସ ଫେବୃଆରୀ 2020ର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ କୃମିନାଶକ ବଟିକା ବଣ୍ଟନ କରିଥିଲେ। କୃମି ସଂକ୍ରମିତ ନ ହେଉଥିବା ପିଲାମାନେ ଅଧିକ ସ୍ୱାସ୍ଥ୍ୟବାନ ହୁଅନ୍ତି। ଏହାଦ୍ୱାରା ସେମାନଙ୍କର ମାନସିକ ଓ ଶାରୀରିକ ଅଭିବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ସମସ୍ତ 1ରୁ 15 ବର୍ଷର ପିଲାମାନେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ କୃମିନାଶକ ବଟିକା ଚୋବାଇ ଖାଆନ୍ତୁ। ଅଣପଞ୍ଜୀକୃତ ଓ ବିଦ୍ୟାଳୟ ଯାଉନଥିବା ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଔଷଧ ଖାଇପାରିବେ। ଏହି ଔଷଧ ପ୍ରଭାବରେ ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଏପରି ହେଲେ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଜଗତସିଂହପୁର ଜିଲ୍ଲାରେ ମୋଟ 2,29,366 ଜଣ ପିଲାଙ୍କୁ କୃମିନାଶକ ବଟିକା ପ୍ରଦାନ କରାଯିବ। ଏହି ଉତ୍ସବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ ପଣ୍ଡା, ସହକାରୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ବାରିକ, ସହକାରୀ ଚିକିତ୍ସା ଅଧିକାରୀ ଡକ୍ଟର କ୍ଷେତ୍ରବାସୀ ଦା, ଡିପିଏମ୍ ଚକ୍ରଧର ଜେନା, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରୀ ଓ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଜନନ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗର ଉପପରିଚାଳକ ସୁକାନ୍ତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ପଞ୍ଚାୟତରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନାଉଗାଁ ବ୍ଲକ ସଭାପତି ସୁଜିତ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ଶତାଧିକ ଲୋକ ମୁଖ୍ୟ ଅତିଥି ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଏକ ଶୋଭାଯାତ୍ରାରେ ସଭାସ୍ଥଳୀକୁ ପାଛୋଟି ନେଇଥିଲେ। ବିଧାୟକ ସଭାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ନାରୀ ନେତ୍ରୀ ମଞ୍ଜୁଲତା ମହାନ୍ତି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଉକ୍ତ ସମ୍ମିଳନୀରେ ପଞ୍ଚାୟତର ନାୟବ ସରପଞ୍ଚ ପୁଷ୍ପଲତା ଦେଇଙ୍କ ସମେତ ଅନେକ ଅସନ୍ତୁଷ୍ଟ କଂଗ୍ରେସ କର୍ମୀ ପ୍ରଶାନ୍ତ ନାୟକ, ଜଟାଧାରୀ ସ୍ୱାଇଁ, ଦେବେନ୍ଦ୍ର ମଲ୍ଲିକ, ବାବୁଲି ରାଉତ ପ୍ରମୁଖ ବିଜେଡି ଦଳରେ ସାମିଲ ହୋଇଥିଲେ। ଏଥିସହିତ ରୋହିଆ ପଞ୍ଚାୟତରେ 2 କୋଟିର ଅନୁଦାନ ରାଶି ପଡ଼ି ରହିଥିବା ସମସ୍ୟାକୁ ସମାଧାନ କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ବିଧାୟକ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଦାସ, ଜିଲ୍ଲା ବିଜୁ କୃଷକ ମୋର୍ଚ୍ଚାର ସଭାପତି ପ୍ରକାଶ ଚନ୍ଦ୍ର ବସ୍ତିଆ, ରୋହିଆ ପଞ୍ଚାୟତର ବିଜେଡି ସଭାପତି ବିଷ୍ଣୁ ସାହୁ, ଧନେଶ୍ୱର ନାୟକ, ଅମିୟ ମହାନ୍ତି, ଶମ୍ଭୁନାଥ ନାୟକ, ରବୀନ୍ଦ୍ର ସ୍ୱାଇଁ, ପ୍ରମୋଦ ମହାନ୍ତି, ସମୀର ମହାନ୍ତି, ନଗେନ୍ଦ୍ର ମହାନ୍ତି, ଦିଲ୍ଲୀପ ମହାନ୍ତିଙ୍କ ସମେତ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶୋକରେ ବୁଡୁଛି ଡଙ୍ଗଲପାଡୁ। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ 10 ଜଣଙ୍କ ମୃତ୍ୟୁ ଘଟଣା ଗଞ୍ଜାମ ଜିଲ୍ଲା ଡଙ୍ଗଲପାଡୁ ଗାଁକୁ ଶୋକରେ ବୁଡ଼ାଇ ଦେଇଛି। ଏପଟେ କାର୍ଯ୍ୟରେ ଅବହେଳା ପାଇଁ ଗଞ୍ଜାମ ଜିଲ୍ଲାର ଚାରି ଜଣ ଯନ୍ତ୍ରୀଙ୍କୁ ସରକାର ନିଲମ୍ବନ କରିଛନ୍ତି। ଘଟଣାକୁ ନେଇ ସହରରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜନୀତି ମଧ୍ୟ ଜୋର ଧରିଛି। ସାଉଥକୋର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ରିପୋର୍ଟ ଦେଇଥିଲେ। ସେହି ରିପୋର୍ଟକୁ ଆଧାର କରି ସେହି ଅଞ୍ଚଳ ଦାୟିତ୍ୱରେ ଥିବା ସାଉଥକୋର ସହକାରୀ ଯନ୍ତ୍ରୀ ବିଶ୍ୱରଞ୍ଜନ ମହାପାତ୍ର ଓ କନିଷ୍ଠ ଯନ୍ତ୍ରୀ ଦେବାଶିଷ ନାୟକଙ୍କୁ ନିଲମ୍ବନ କରାଯାଇଛି। ସେହିପରି କାର୍ଯ୍ୟରେ ଅବହେଳା ପାଇଁ ଗ୍ରାମ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା ଓ କନିଷ୍ଠ ଯନ୍ତ୍ରୀ ସ୍ୱରାଜ କୁମାର ପାଣିଗ୍ରାହୀଙ୍କୁ ନିଲମ୍ବନ କରାଯାଇଛି।
ତ ପ୍ରଥମ କଥା ହେଲା, ସମ୍ପୂର୍ଣ୍ଣ ଯେଉଁ ରାଜ୍ୟର ଶକ୍ତି ବିଭାଗ, ସେମାନଙ୍କର ହେଉଛି ମାନେ ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଏଥିପାଇଁ ସେମାନେ ଦାୟୀ ଏବଂ ତାପରେ ପରେ ଶକ୍ତି ବିଭାଗ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଥିପ୍ରତି ସମ୍ପୂର୍ଣ୍ଣ ଦାୟୀ। ଆଜି ଶକ୍ତି ବିଭାଗର ବେଇମାନ ଯୋଗୁଁ, ଶକ୍ତି ବିଭାଗର ଅବହେଳା ଯୋଗୁଁ ଆଜି ଅକାଳରେ 14 ଜଣଙ୍କ ଜୀବନ ପଳେଇଛି ଏବଂ ଅନ୍ୟମାନେ ଜୀବନ ସହିତ ସଂଗ୍ରାମ କରୁଛନ୍ତି।
ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ପର୍ଲିମାଲ ଗ୍ରାମର ମାଉସୀ ମନ୍ଦିର ରତ୍ନମୁଦକ କାର୍ଯ୍ୟକ୍ରମରେ ପାଟନାଗଡ଼ ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର ଯୋଗ ଦେଇଥିଲେ। ଉକ୍ତ ବିଧାୟକକୁ ଗ୍ରାମର ଲୋକମାନେ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସର ସହିତ ପାଛୋଟି ଆଣିଥିଲେ। ଏହି ରତ୍ନମୁଦକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସରୋଜ ମେହେର ଓ ସମ୍ମାନିତ ଅତିଥି ଭାବରେ ବେଳପଡ଼ା ବ୍ଲକର ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ କୁମ୍ଭାର, ମୁରଲୀ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ ପର୍ଲିମାଲ ଗାଁ ଓ ରେଙ୍ଗାଲି ଗ୍ରାମର ଅସୁବିଧାକୁ ବୁଲି ଦେଖିଥିଲେ। ପରେ ଅସୁବିଧାର ସମାଧାନ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଦ୍ୟାଳୟରେ ପଡ଼ିଛି ତାଲା, ସାପ୍ତାହିକ ବଜାର ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ପଡ଼ିଛି ତାଲା। ଛାତ୍ରଛାତ୍ରୀ ଗାଁର ସାପ୍ତାହିକ ବଜାରରେ ପାଠ ପଢୁଛନ୍ତି। ଏହିପରି ଏକ ଅଭିଯୋଗ ଆସିଛି ଛାତ୍ରଛାତ୍ରୀ ଗାଁର ସାପ୍ତାହିକ ବଜାରରେ ପାଠ ପଢୁଛନ୍ତି, ଏହିପରି ଏକ ଅଭିଯୋଗ ଆସିଛି। 1958 ମସିହାରେ ସ୍ଥାପନ ହୋଇଥିଲା ଏହି ବିଦ୍ୟାଳୟ। ଗାଁର ଜଣେ ବ୍ୟକ୍ତି ନିଜ ଜମି ଦେଇଥିଲେ ଏହି ବିଦ୍ୟାଳୟ ସ୍ଥାପନ ପାଇଁ। ହେଲେ ଆଜି ସେହି ଜମି ମାଲିକ ନିଜ ଜାଗା ପାଇବା ପାଇଁ ଆଜି ବିଦ୍ୟାଳୟରେ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ତାଙ୍କ ଅଭିଯୋଗ ହେଲା, ତାଙ୍କୁ ବିଦ୍ୟାଳୟରେ ଚାକିରି ଦିଆଯାଉ, ନଚେତ୍ ତାଙ୍କ ଜମି ଜାଗା ଛଡ଼ାଯାଉ ବୋଲି ନିଜ ମନ୍ତବ୍ୟ ଦେଉଛନ୍ତି। ସରକାର କୌଣସି ନିଷ୍ପତ୍ତି ନ ନେବା ଯାଇ ଏମିତି ତାଲା ବନ୍ଦ ରଖିବେ ବୋଲି ସେ କହିଛନ୍ତି। ଏପଟେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଭାବ ପଡ଼ିବ ବୋଲି ଅଭିଭାବକଙ୍କ ଗହଣରେ ସମାଲୋଚନା ହେଉଛି। ଏଯାଏଁ କୌଣସି ସରକାରୀ ବ୍ୟକ୍ତି ଆସିନାହାନ୍ତି ପରିଦର୍ଶନ ପାଇଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ ମହାପାତ୍ର ଗାଁ କମିଟିକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ।
ଛୁଆମାନେ ସବୁ ବାହାରେ ବୁଲୁଥିଲେ। ବାହାରେ କାଁ ହେଲା ବାହାରେ ବୁଲୁଛ ବୋଲି ପଚାରିଲି। ସେ କହିଲେ, ସାର୍, ଭିତର ଆଡ଼ୁ କିଏ ଗୋଟେ ତାଲା ଦେଇ ଦେଇଛନ୍। ଯେନ୍ମାନେ ଦେଖିଥିଲେ ବୋଇଲେ, ଆଜ୍ଞା, ଯାର ଜାଗା ଅଛି ସେ ତାଲା ଦେଇଛନ୍ ଆଜ୍ଞା, ଆଉ ସେ ଆମର ଦାବି ପୂରଣ ହେଲେ ଆମେ ଗେଟ୍ ନେଇ ଖୋଲିବୁ କହୁଛନ୍ ଲାଗି। ମୁଇଁ ତୁରନ୍ତ ତାପରେ ଛୁଆମାନେ ସବୁ ଧରି ଆଣିଲି ବଜାର ଭିତରକେ, ରୋଡ଼ ଉପରେ ଠିଆ ଗାଡ଼ି ମଟର ଆସୁଛି ବୋଲିକିରି। ଆଉ କମିଟି ବାଲାକେ ଜଣାଲି, ଆମର ଶିକ୍ଷା କମିଟିକି। ଆଉ ତାର ପୂର୍ବରୁ ମୁଁ ଆମର ABO ଆଉ CRC ଆଜ୍ଞାଙ୍କୁ ମଧ୍ୟ ଜଣାଇ ଦେଇଥିଲି। CRC ଆଜ୍ଞା, ଆମର ABO ବୋଇଲେ, ଗାଁ କମିଟିକି ଡାକ ଆଉ ସେମାନେ ସାଙ୍ଗେ ଆଲୋଚନା କରି କିଛି ଗୋଟେ ଇଏ କର ବୋଲି କହିଲେ। ଗାଁ କମିଟି ଆସିଲେ ଆଉ ସେ ତାଲା ଯିଏ ପକେଇଛନ୍ତି ତାଙ୍କୁ ବି ଡକାଇଲେ। ତାଙ୍କେ ପୁରା ସିଧା କଲେ ଯେ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ତାଲା ନେଇ ଖୋଲୁ ବୋଲି କହିଲେ।
ମୁଇଁ ଚାକିରି କରୁଥିଲି, ପେନ୍ ଚଲେଇଥିଲି ବଡ଼ବାଗର 2002ରୁ। ସେଟା କାଲି ମିଟିଂ କରି ଗାଁ ବାଲେ ଅନ୍ୟ ପିଲାକେ ଲଗାଲେ ଆର୍ ମୋତେ ବାହାର କରିଦେଲେ ଯେ ସେ ଗାଁ ବାଲେ ହିସାବେ ମୁଇଁ ଆମର ମୋ ନିଜର ସ୍କୁଲକୁ ମୁଇଁ ତାଲା ଦେଲି। ଚାକିରି ଯଦି ଯେହେତୁ ମୋତେ ଚାକିରି ଦରକାର।
ବଡ଼ବାଙ୍କିରୁ ରାକେଶ ସରାଫଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଚିତ୍ରକୋଣ୍ଡାର ସମାଜ ତରଫରୁ ଗରିବ ଆଦିବାସୀଙ୍କୁ ଶୀତ ପୋଷାକ, କମ୍ବଳ, ପ୍ୟାଣ୍ଟ, ସାର୍ଟ ବଣ୍ଟନ କରାଯାଇଛି। ଏହାକୁ ବଣ୍ଟନ କରିଥିଲେ ଚିତ୍ରକୋଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲରମେନ ଖରସେଲ ଓ ବିଶିଷ୍ଟ ସମାଜସେବୀ ଦେବେନ୍ଦ୍ର ଦାସ। ଏଥିରେ କମାରଗୁଡ଼ା, ପ୍ରଜାଗୁଡ଼ା, ଡିପସାହି ସହିତ ଯନ୍ତ୍ରୀ ପଞ୍ଚାୟତ ଓ ପନସପୁଟ ପଞ୍ଚାୟତର ବିସ୍ଥାପିତ ପରିବାରକୁ କମ୍ବଳ ଓ ଶୀତ ପୋଷାକ ଯୋଗାଇ ଦିଆଯାଇଥିଲା। ଏହା ଚିତ୍ରକୋଣ୍ଡା ସମାଜ ପ୍ରତିନିଧି ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ପରିଚାଳିତ କରାଯାଇଥିଲା। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଛତିଆସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃନିଳୟମ ପରିସରରେ ଶ୍ରୀମାଙ୍କ ପାଦୁକା ସ୍ଥାପନର ଦ୍ୱିତୀୟତମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାତୃନିଳୟ କଟକର ସଭାପତି ରବୀନ୍ଦ୍ରନାଥ ସୁତାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୀର୍ତ୍ତନ ରାଉତ ଯୋଗଦେଇ ଶ୍ରୀମା ଓ ଶ୍ରୀ ଅରବିନ୍ଦ ସମାଜ ପାଇଁ ଯେଉଁ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦେଇଯାଇଛନ୍ତି, ତାହାକୁ ପ୍ରତ୍ୟେକ ବ୍ୟକ୍ତି ଅନୁସରଣ କରିବା ସହିତ ଜୀବନରେ କାର୍ଯ୍ୟ କରିପାରିଲେ ସମାଜରେ ପରିବର୍ତ୍ତନ ହେବା ସହ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଧ୍ୟାତ୍ମିକ ଶକ୍ତି ହିଁ ସକଳ ଶକ୍ତିର ଆଧାର ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆଲୋଚକ କୁମାରୀ ଅଞ୍ଜଳି ତ୍ରିପାଠୀ ଓ ସୌଦାମିନୀ ମହାରଣା ସଭା ପରିଚାଳନା କରିଥିଲେ ଓ ସମସ୍ତ ଅପା ଓ ଭାଇମାନେ ସହଯୋଗ କରିଥିଲେ।
ପାଦୁକା ପ୍ରତିଷ୍ଠା ଦିବସଟି ଆମ ପାଇଁ ଗୋଟିଏ ସ୍ମରଣୀୟ ଦିବସ। ଏଥିରେ ମାଙ୍କର ସ୍ପର୍ଶ ଅଛି ଏହି ପାଦୁକା ପୀଠରେ।
ମାଙ୍କର ଚରଣ ଯେଉଁ ସ୍ଥାନରେ ପ୍ରବେଶ କରେ, ସେଠାରେ ଗୋଟାଏ ସ୍ପନ୍ଦନ ସୃଷ୍ଟି ହୁଏ, ଯେଉଁ ସ୍ପନ୍ଦନ କି କେବଳ ଏଇ ଅଞ୍ଚଳ ପାଇଁ ନୁହଁ, ଏଇ ସମଗ୍ର ପୃଥିବୀକୁ ଇଏ ଗୋଟିଏ ନୂତନ ଶକ୍ତି ପ୍ରଦାନ କରେ ଏବଂ ଏ ସେଣ୍ଟର ସେଇ କାର୍ଯ୍ୟ କରିବ। ଏହା ଏକ ପବିତ୍ର ଧାମ। ଏଠି ଅନନ୍ତ ଗୋପାଳ ଅଛନ୍ତି ଯେ ଯେଉଁଠି ତାଙ୍କର ଚରଣ ଶ୍ରୀ ରହେ, ସେଠାରେ ଗୋଟେ ସ୍ପନ୍ଦନ ହୁଏ। ଏହା ଏକ ଅଦୃଶ୍ୟ ଶକ୍ତି କାର୍ଯ୍ୟ କରେ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗାଁକୁ ରାସ୍ତା ନଥିବାରୁ ଡୋଲା ଭାରରେ ବୁହା ହେଲେ ଗର୍ଭବତୀ। ନଦୀ ପାର ହେବା ବାଟରେ ପ୍ରସବ କଲେ ଏକ ଶିଶୁ କନ୍ୟା। ଏ ହେଉଛି ବିକାଶର ଚିତ୍ର। ସରକାର ଯୋଜନା କାହା ପାଇଁ? ଗାଁକୁ ପକ୍କା ରାସ୍ତା ନଥାଇ ପୁଣି ଆଜି ଡୋଲାରେ ବୁହା ହେଲେ ଗର୍ଭବତୀ ମହିଳା। ଆମ ଗାଁ ଆମ ବିକାଶ, ଗାଁକୁ ରାସ୍ତା ମାକୁ ସମ୍ମାନର ଚିତ୍ର ଏବେ ସାମ୍ନାକୁ ଆସିଛି। ଗାଁକୁ ରାସ୍ତା ନଥିବାରୁ ଗାଁଠାରୁ 1 କିଲୋମିଟର ଦୂରରେ ଜୀବନକୁ ବାଜି ଲଗାଇ ପାହାଡ଼ ଡେଇଁ ମୁରାନ ନଦୀ ପାର ହୋଇ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତସ୍ଥିତ ଘାଟଗୁଡ଼ା ଗ୍ରାମର ଶୁକ୍ରୁ ମୁଦୁଲିଙ୍କ ପତ୍ନୀ ଗର୍ଭବତୀ ମହିଳା ଧବେନ ମୁଦୁଲିଙ୍କୁ ଆଜି ପୂର୍ବାହ୍ନରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ଲାଗି ଶୁକ୍ରୁ 102 ଆମ୍ବୁଲାନ୍ସ ଗାଡ଼ିକୁ ପ୍ରଥମେ ଯୋଗାଯୋଗ କରିଥିଲେ। କିନ୍ତୁ 102 ଗାଡ଼ି ନଥିବାରୁ 108 ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିଥିଲେ।
108 ଆମ୍ବୁଲାନ୍ସ ଗାଡ଼ି ଘାଟଗୁଡ଼ା ଅଭିମୁଖେ ବାହାରିଥିଲେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଲୁଲା ପଞ୍ଚାୟତ ପୋଢ଼ଗୁଡ଼ି ଗାଁ ନିକଟରୁ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ପାରିନଥିଲା। ଫଳରେ ଗର୍ଭବତୀ ମହିଳା ଗର୍ଭ ଯନ୍ତ୍ରଣା ହୋଇ ଏକ ଶିଶୁକନ୍ୟା ପ୍ରସବ କରିଥିଲେ। ଦୀର୍ଘ ସମୟ ପରେ 108 ଆମ୍ବୁଲାନ୍ସ ଗାଡ଼ି ସାହାଯ୍ୟରେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ମା ଓ ଶିଶୁକନ୍ୟା ଦୁଇ ଜଣ ସୁସ୍ଥ ଥିବା ଜଣାପଡ଼ିଛି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲ ଅନ୍ତର୍ଗତ ମଣଦା ଅଞ୍ଚଳରେ ଅତିରିକ୍ତ ତହସିଲଦାର ସାହେବ ରାମ ବାସ୍କେ ଓ ବାଙ୍ଗିରିପୋଷି ଆର୍ଆଇ ଅଜିତ ସିଂ ବେଆଇନ ଭାବେ ମରମ ଖୋଳା ହେଉଥିବା ବେଳେ ଗୋଟିଏ ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ମେସିନ୍ ଜବତ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ମଣଦା ଗ୍ରାମ ନିକଟସ୍ଥ ଏକ ଜମିରେ ତହସିଲଦାରଙ୍କ ବିନା ଅନୁମତିରେ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ ପାଇଁ ମରମ ଖୋଳା ଚାଲିଥିବାର ବାଙ୍ଗିରିପୋଷି ଅତିରିକ୍ତ ତହସିଲଦାର ସାହେବ ରାମ ବାସ୍କେ ତୁରନ୍ତ ସେଠାରେ ପହଞ୍ଚି ମରମ ଲୋଡ୍ ହୋଇଥିବା ଏକ ଟ୍ରାକ୍ଟର ଜବତ କରିବା ସହ ଏକ ଜେସିବି ମେସିନ୍କୁ ମଧ୍ୟ ଜବତ କରିଥିଲେ। ତେବେ କିଛି ଟ୍ରାକ୍ଟର ସହ ଡମ୍ପର ମଧ୍ୟ ଉକ୍ତ ବେଆଇନ ମୋରମ ଚାଲଣାରେ ସାମିଲ ଥିଲେ ମଧ୍ୟ ଚଢ଼ାଉର ଖବର ପାଇ ତୁରନ୍ତ ସେ ସ୍ଥାନ ଛାଡ଼ି ପଳାଇଥିବାର ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ବାଙ୍ଗିରିପୋଷି ପୋଲିସ ସହାୟତାରେ ଟ୍ରାକ୍ଟରଟିକୁ ଥାନାକୁ ଅଣାଯାଇଥିବା ବେଳେ ଜେସିବି ମେସିନ୍ଟି ଜବତ କରାଯାଇ ଜୋରିମାନା ବାବଦକୁ 80,000 ଟଙ୍କା ପୈଠ କରିବାକୁ ନିର୍ଦ୍ଦେଶ ଦେଇଥିବା କଥା କହିଛନ୍ତି ତହସିଲଦାର। ତା ସହିତ ଆଉ ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ମଧ୍ୟ ଜରିମାନା କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବଲାଙ୍ଗୀର ଜିଲ୍ଲାରେ ଦେଓଗାଁ ବଡ଼ବାହାଳ ହାଇସ୍କୁଲ ପଡ଼ିଆ ଗ୍ରାମରେ 4 ଦିନ ଧରି ଚାଲିବାକୁ ଥିବା ଭାଗବତ ପରାୟଣ ଓ 16 ପ୍ରହରୀ ପାଇଁ କଳସ ଯାତ୍ରା ତେଳ ନଦୀଠାରୁ 5 କିଲୋମିଟର ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ମହିଳା ଚାଲି ଚାଲି ବଡ଼ବାହାଳ ହାଇସ୍କୁଲ ଆସିଥିଲେ। ଏହା ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ କାର୍ଯ୍ୟକ୍ରମରେ ବଡ଼ବାହାଳ ସରପଞ୍ଚ ଜୟ ରଣା, ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ରଣା ପ୍ରହରୀ କର୍ତ୍ତା ଓ ପରାୟଣକର୍ତ୍ତା ଭାବେ ଶ୍ରୀମତୀ ସନ୍ତୋଷିନୀ ସାହୁ ଓ ଶ୍ୟାମସୁନ୍ଦର ସାହୁ, ପୂଜାରୀ ପ୍ରେମାନନ୍ଦ ମିଶ୍ର, କାଳିଠୁ ପରାୟଣ ଗାୟିକା ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ପରାୟଣ ଅଧ୍ୟୟନ କରି ଦର୍ଶକମାନଙ୍କ ମନ ଜିଣିବେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କଂସ ଦରବାର, ମୀନା ବଜାର, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଏମ୍ଏଲ୍ଏ ନରସିଂହ ମିଶ୍ର, ବ୍ଲକ ଚେୟାରମ୍ୟାନ୍ ରୀନା ମେହେର, ଲକ୍ଷ୍ମଣ ମେହେର, ଅର୍କେଶ ନାରାୟଣ ଓ ଜିଲ୍ଲାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ଆନନ୍ଦ ବଜାର 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଛି ବୋଲି ସରପଞ୍ଚ ଜୟ ରଣା ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ଏଇଟା ଆମର ପହରି ହେବା 2 ଦିନ, ଆମର 16 ପହରି ଭାଗବତର ଗୋପଲୀଲା ବି ହେବା। ଆମେ ସମସ୍ତଙ୍କୁ ଗେଷ୍ଟମାନଙ୍କୁ ଦେଇଛୁ, ମାନେ ଆମର ମାନେ ଛୋଟରୁ ଗରିବ ହଉ କି ଧନୀ ହଉ କି ଯିଏ ବି ହଉ, ଆମେ ସମସ୍ତଙ୍କୁ ଇନଭାଇଟ୍ଟା କରିଛୁ। ସେମାନେ ଆସିଲେ ଆମର ଲାଗି ଅତିଥି ଗେଷ୍ଟ ସେମାନେ ହେଉଛନ୍ତି।
ଆମରଟା ସପ୍ତାହ ଚାଲିଛେ ଆଉ ପହରି ଏଇଟା 5 ଦିନ ହେବା। ରୀନା ମେହେର, ଲକ୍ଷ୍ମଣ ମେହେର, ନରସିଂହ ମିଶ୍ର ଅତିଥି ଭାବେ ଆସିବେ, କଂସ ଦରବାର ହେବା।
ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।